ଟିଟିଲାଗଡ଼ ସହରରେ ଏସିଆର ପ୍ରସିଦ୍ଧ ଯାଦୁଗର ହ୍ୟାରି କୌଶଳ। ଯାଦୁକର ହ୍ୟାରିଙ୍କର ହାତ ସଫେଇ ମ୍ୟାଜିକ୍ ଦେଖି ଝୁମିଲେ ଦର୍ଶକ। ଟିଟିଲାଗଡ଼ ସହରର ପ୍ରଜାପିତା ଈଶ୍ୱରୀୟ ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟ ସଦସ୍ୟମାନେ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ।
ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ରାତିସାରା ଝୁମିଲେ ଦର୍ଶକ। ଅବସର ଥିଲା ଏସିଆର ପ୍ରସିଦ୍ଧ ଯାଦୁକର ହ୍ୟାରି କୌଶଲଙ୍କ ମ୍ୟାଜିକ୍ ଶୋ। ତାଙ୍କର ହାତ ସଫେଇରେ ମାତାଲ ହେଲେ ଆୟୋଜକଙ୍କଠୁ ନେଇ ଦର୍ଶକ। ତାଙ୍କୁ ଦେଖି ବେଶ୍ ଉତ୍ସାହିତ ହେଲେ ହ୍ୟାରି କୌଶଲ। କେତେବେଳେ ହାତରୁ ପାରା ଉଡୁଥିଲେ ତ ଆଉ କେତେବେଳେ ଛତା ବାହାରିବାକୁ ନେଇ ତାଜୁବ ହେଉଥିଲେ ଦର୍ଶକ। ଯାଦୁକର ସମ୍ରାଟ ହ୍ୟାରିଙ୍କ ହାତର କମାଲରେ ବିମୋହିତ ହେଉଥିଲେ ଦର୍ଶକ। ହାତରୁ ବାହାର କରି ଉଡ଼ାଉଥିଲେ ପକ୍ଷୀ, ପୁଣି କେତେବେଳେ ଷ୍ଟିକ୍ ବି ହାତରେ ଅଚାନକ ଆସୁଥିଲା। କେତେବେଳେ ପେପରକୁ ପୋଡ଼ି ଦିଆଯାଉଥିଲା, ପୁଣି ହାତରେ ଭଲ ପେପର ଆସିଯାଉଥିଲା। ପେପରରୁ କ୍ଷୀର ବାହାରିବା ଦୃଶ୍ୟ ବି ଥିଲା ବେଶ୍ ନିଆରା। ପୂର୍ବରୁ ହ୍ୟାରି ତଥା ତାଙ୍କ ସାଥୀଙ୍କ ଯାଦୁକରୀ ମ୍ୟାଜିକ୍ ଶୋକୁ ସୋସିଆଲ ମିଡିଆ, ଫେସବୁକ୍ ତଥା ୟୁଟ୍ୟୁବରେ ଦେଖି ଆସୁଥିଲେ ଦର୍ଶକ। ଲାଇଭ୍ ଶୋ ଦେଖି ବେଶ୍ ବିମୋହିତ ହୋଇଥିଲେ ଦର୍ଶକ। ତା ସହ ଦେଶଭକ୍ତି ଗୀତରେ ଝୁମିଥିଲେ।
परिस्थितियां तो जीवन के अंदर आएंगी ही, परंतु मेडिटेशन के आधार से हम उन परिस्थितियों पर विजय प्राप्त कर सकते हैं। तो इस शो के माध्यम से हम लोगों तक ये संदेश पहुंचाना चाहते हैं कि राजयोग के अभ्यास से हम जीवन के अंदर अपने मन की स्थिति को ठीक रखेंगे तो सामने जो सिचुएशन आ रहा है उस सिचुएशन को हम फेस कर सकेंगे। तो इसीलिए इस जादू शो का हमने यहाँ प्रोग्राम रखा है।
ଭାରତରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଯୁବ ଯାଦୁକର ସମ୍ରାଟ ହ୍ୟାରିଙ୍କ ଚାହିଦା ଦେଶ ବିଦେଶରେ ରହିଛି। ଟିଟିଲାଗଡ଼ ଭଳି ଏକ ଛୋଟ ସହରରେ ହଜାର ହଜାର ଦର୍ଶକଙ୍କ ସମାଗମକୁ ଦେଖି ବେଶ୍ ପ୍ରଶଂସା କରିଥିଲେ ହ୍ୟାରି। ତା ସହ ପ୍ରଜାପିତା ଈଶ୍ୱରୀୟ ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟକୁ ବି ଧନ୍ୟବାଦ ଦେଇଛନ୍ତି।
ये जादू कला भारत की प्राचीन कलाओं में से एक कला है, जो आजकल के बच्चों को तो सर्कस का, जादू का पता ही नहीं है, लेकिन इसमें हम लोग कितना बचपन में एंजॉय करते थे। और अभी तो बच्चे जब से मोबाइल आ गए तो उसमें ही इन्वॉल्व हो गए। तो हमारा लक्ष्य भी यही है कि मेरा भारत, पूरा भारत नशों से मुक्त रहे और इस कला को हम और आगे बढ़ाएं।
ପ୍ରଖ୍ୟାତ ଯାଦୁକର ହ୍ୟାରି କୌଶଲଙ୍କ ମ୍ୟାଜିକ୍ ଶୋକୁ ବେଶ୍ ପ୍ରଶଂସା କରିଥିଲେ ଉପସ୍ଥିତ ଦର୍ଶକ। ଟିଟିଲାଗଡ଼ରୁ ସନତ କୁମାର ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।